ଏଇ ଧନ ଧନ ଧନ।
ଏଇ ମଝି ପୋଜିସନକୁ ଦେମି।
କଣ ସବୁବେଳେ କଣ ମୋ ପୁଅ ହଇରାଣ କରୁଛୁ? ନୂଆ ବର୍ଷଟା ମାଡ଼ ଖାଇ ମୋ କତିରୁ।
ମୋ କଥା ଶୁଣୁ, ତାର ସେଟା ରହିକି ମଝିରେ କଣ ଡିଷ୍ଟର୍ବ କରୁଛି। ମୁଁ କହିଲି ଫଟୋ ଦେମି।
ତୁ ସିଆଡକୁ ଯା।
ଫଟୋ ଦେଲା, ତା ପ୍ୟାଣ୍ଟ ଦେଇ ବିଳ ହେଇଗଲା। ଏଇ ଦେଖ।
ବାଜିଟା।
ହଁ, ବିଳ ହେଇଗଲା। ଏ ଦେଖୁନୁ, ପ୍ୟାଣ୍ଟ ଦେଖ, ଦେଖ, ପ୍ୟାଣ୍ଟ ବିଳ ହେଇଗଲା।
ଛାଡ଼ିଦେଲା।
ଦେଖ, ଏଇ ଯୋଉ ପ୍ୟାଣ୍ଟଟା ବିଳ ହେଇଗଲା। ଏଇ ଗୁଡିଟା, ଏଇଟା ବଡ ଗୁଡିଟା, ଏଇଟା ଲଗେଇନି ଦେଖ। ଏଇ ବଡ ଗୁଡିଟା ଦେଖିବୁ ଯିବ କେମିତି। ତୁ ଜର ତାକୁ ବାଜିବ, ଦେଖ, ମାମୁନି ଦେଖିବୁ ବାଜିବ କେମିତି ଲାଗିବ।
ଖସିଥିଲା ଯେ ମୁଁ ପାଇକି ରଖିଥିଲି। ମହାଦେବ ଭାଇ, ମରିଯିବେ ଭାଇ, ଗେଲ ତେଲ ମାରୁଛୁ ତ।
ଏପଟେ 2025ର ଖାଇବା 2026ରେ ଖାଉଛନ୍ତି, କେମିତି ଲାଗୁଛି?
ବାସିଆ ଖାଇବା ବହୁତ ଟେଷ୍ଟ।
ସବୁ ବର୍ଷ ତ
ହଁ, ମାନେ ବର୍ଷେ ପରେ ଗୋଟେ ଖାଇବା ଖାଇନେ କେମିତି ଲାଗେ? ହଁ, ସେପଟେ ମାମୁନ ଦେଇ, ଅରୁଣ ଭାଇ ଏପଟେ ଖାଉଛନ୍ତି। ଭାଇ, 2025ରେ ଖାଇବା 26ରେ ଖାଉଛ, କେମିତି ଲାଗୁଛି?
ଖୁସି ଲାଗୁଛି, ଆମେ ବର୍ଷକର ଖାଇବା ଆମେ ଆଉ ବର୍ଷ ରଖି ଖାଇପାରୁଛୁ। ବହୁତ ଖୁସି ଲାଗୁଛି।
ଆପଣ କୋଉ ଟାଇପର ରଖିଲେ ତାକୁ?
ଲୁଚେଇ ଖାଉଛନ୍ତି।
ଡିପ୍ ଫ୍ରିଜରେ ରଖିଥିଲେ?
ଏଇରକମ ଖାଇଲେ ଆମର ପଇସା ଢେର ବଞ୍ଚିବ।
ହଁ ନା?
ବର୍ଷ ସାରା ଆମେ ବାସି ଜିନିଷ ଖାଇବା।
ବାସି ଜିନିଷ ଖାଇବି।
ବାସି ଜିନିଷ।
ଏପଟେ ଦେଇ ପାଏତିନି ଖାଲି।
ଗୋଟେ ଦିନ ରୋଷେଇ। ହଁ, ଆର ବର୍ଷ ଜିନିଷ।
2025ର 2026 ଖାଉଛୁ ନା, ଏତେ ଦିନ ରଖି ହବନି।
ଖାଇବା ନା।
ବାସି ଖାଇବା।
ବାସି ଖାଇବା।
ବର୍ଷେ ତଳର ଖାଇବା।
ହଉ, କଣ ଯାଉ, ବର୍ଷ ତଳର ଖାଇବା ଆମେ ଏତେ ଭଲସେ।
ସପ୍ତାହେ ପଳେଇଲି ପଛକୁ।
ଯଦି ନ ଖାଇବା ଆଜି।
ମୁଁ ସପ୍ତାହେ ପଳେଇଲି।
ସକାଳୁ ଫାଷ୍ଟ ଖାଇବା। ସକାଳୁ ଉଠି ଖାଇଲେ ମୁଁ ଯାଇ ଠାକୁରଙ୍କୁ ସମସ୍ତଙ୍କ ପାଇଁ ମାନେ ମନ ଶୁଭ ମନ ସମସ୍ତଙ୍କର।
ଆମେ ନୁହଁ ନା ସେ କାମ କେତେ ବେଳୁ ସାରିଲୁଣି।
ମାନେ ଯେମିତି 2027 ସମସ୍ତଙ୍କ ପାଇଁ ଶୁଭମୟ ହଉ।
26।
26, ସରି ସରି ସରି, 26। ତ 2026 କେମିତି ସମସ୍ତଙ୍କ ପାଇଁ, ମାନେ ତ ଆଗାମୀ ବର୍ଷଟା ମାଗିଦେନି ଭୁଲ।
26ଟା ଖରାପ ଯିବ। ଆମର 26ଟା ଖରାପ ଯିବ।
ଯାଉନ, ଭୁଲିଗଲ।
ଗୋଟେ ବର୍ଷ ପାଇଁ ଆଗାମୀ ମାଗି ଦେଇଛି ଆଉ ଚଳିବ। ମାନେ ସବୁ ଆଗାମୀ ଦିନ ସବୁ ମାନେ ଚଲାପଥ ସୁଖମୟ ହଉ।
ସେଇଟା କହିଥିଲି ନା ତୁ ମାନେ ଡେଟ୍।
ନା ନା ନା, ଡେଟ୍ କହିନାହିଁ, ମୁଁ ସବୁ କହିଛି ଆଗାମୀ ସମସ୍ତଙ୍କ ପାଇଁ। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ବି ସେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମାଙ୍କ ପାଖରେ ଶୁଭ ମନାସିକି ଆସିଲି ଆଉ।
ଧନ କହିଲା ପୁଣିଆ ଭାଇ, ମୁଁ ଭୁଲ ଅଭିଶାପଟା ଦେଇଦେନି, ମୁଁ ଆଉଥରେ ଦେମି, ଆଉଥରେ ଦେମି, ଆଉଥରେ ମାଗିକି ଆସିବ ଯାଉନ।
ଭଣଜା।
ଆଜି ଯଦି ମୁଁ ଦହିବରା ଖାଇବି, ବର୍ଷ ଛୁଆରେ ଖାଇବି, ସେ ଆଜି ଖୁଆଇବି।
ଆଉ ଗୋଟେ କଥା ଜାଣିଛ ଭାଇ, ଆମର ଯୋଉ ଖାଇବା ଯୋଉ ବଣ୍ଟା ହେଇଥିଲା, ସେଇଥିରେ ଜଣେ ମଉସା ଜଣେ ହଜି ଯାଇଥିଲେ ବର୍ଷେ ହେଲାଣି। ତାଙ୍କ ପରିବାର ଆଜି କଲ୍ କରିଥିଲେ ଦୋକାନକୁ ରାଉରକେଲାରୁ। ଆମେ ଆମ ବାପାଙ୍କୁ ଆପଣଙ୍କ ଭିଡ଼ିଓ ଦେଖି ପାଇଗଲୁ।
ତ ଯାହା ବହୁତ ବଡ଼ ଖୁସିର କଥା ଯେ ଆମେ ଖୁସିମା ଆମେ ଯେଉଁ ଯାଇଥିଲୁ ମାନେ ଖାଇବା ଦେବା ପାଇଁ ଯେଉଁ ଖୁସିମା ଜନ୍ମଦିନ ପାଇଁ, ତ ତାରି ଭିତରେ ଜଣେ ମଉସା ଆମର ଯେଉଁ ଖାଇବା ଦଉଥିଲୁ ସେଇ ଭିଡ଼ିଓରେ ମାନେ ବର୍ଷେ ପୂର୍ବରୁ ସେ ହଜି ଯାଇଥିଲେ। ମାନେ ତାଙ୍କୁ ଦେଖିକି ଆସିକି ଭଦ୍ରକରୁ ସେ ତାଙ୍କୁ ନେଇକି ଗଲେ। ତ ଏଇଟା ବହୁତ ସବୁଠୁ ବୋଧେ ମୋର ଏଇ 2026ର ସବୁଠୁ ବଡ଼ ଖୁସିର କଥା ମୋ ପାଇଁ ବି ହେବ, କାହିଁକି ନା ଆପଣମାନେ ବି କିଛି ଲୋକଙ୍କର ମନରେ ଥାଏ ଯଦି ଆମେ ସାହାଯ୍ୟ କରିବା ଭିଡ଼ିଓ କାହିଁକି କରିବା, ତାହେଲେ ଭାବନ୍ତୁ ଏଇ ଭିଡ଼ିଓ ଦ୍ୱାରା କାହାର କେତେ ଲାଭ ହେଇଛି ଆଉ କାହାର କେତେ କ୍ଷତି ହେଇଛି। ତ ପ୍ରକୃତରେ ଏଇ ମାଧ୍ୟମରେ ହିଁ କିଛି କାହିଁକିନା ଯେଉଁମାନେ ଷ୍ଟେସନରେ ଶୁଅନ୍ତି ତା ଭିତରୁ ମୋ ଜାଣିବାରେ 50 କି 60% ଲୋକ ଏମିତି ହଜି ଯାଇଥାନ୍ତି, ମାନେ ଘରକୁ ବାଟ ପାଆନ୍ତିନି, ରହୁ ରହୁ ରହିଯାଇଥାନ୍ତି। ତ ଏହି ମାଧ୍ୟମରେ କିଛି ଲୋକ ତାଙ୍କ ପରିବାରକୁ ତାଙ୍କ ଘରର ଯେଉଁ ସଦସ୍ୟ ହଜି ଯାଇଥାନ୍ତି ସେ ପୁଣି ଫେରି ପାଆନ୍ତି। ତ ଏଇଟା ବି ଗୋଟେ ମାଧ୍ୟମ। ତ ଯାହା ହଉ ସବୁଠୁ ବଡ଼ ଖୁସି ଯେ ଆଜି ସେ ତାଙ୍କୁ ଫେରି ପାଇଛନ୍ତି। ତ
2026ରେ।
2026ରେ, ମାନେ 25ରୁ କି ତାଙ୍କର 24ରୁ ହଜିଲେଣି ମୁଁ ଜାଣିନି, କିନ୍ତୁ 2026ରେ ସେ ପାଇଲେ।
Happy New 2026.
Happy new year ଭଣଜା।
ମୁଁ।
ଭାଇକି ଜଣେଇଛି, କାଜଲ ଜଣେଇଛି।
କେମିତି ଲାଗୁଛି ପାୟସ 2026ରେ?
ମତେ କାହିଁ ଜଣେଇନ ମଉସାକୁ?
ଯିଏ ମେନ୍ ଲୋକ ତାଙ୍କୁ।
ମୁଁ ମେନ୍ ଲୋକ ନୁହେଁ। ଓ, ମୁଁ ହେନି ମଉସା, ସେମାନେ ହେଲେ ଗେଷ୍ଟ, ତାହେଲେ ମୁଁ ବାପା। ହଉ ଆସ, ହାପି ନ୍ୟୁ ଇୟର ମୋ ପୁଅ।
ମାମୁନ ଦେଇ, କୋବି କମ ଖାଇବ ହେଲା।
କୋବି କମ ଖାଇବି ନା କୋବି କମ ଖାଇବି?
କୋବି କମ ଖାଇବ।
ଦେଖିଲ କେତେ ଶାନ୍ତ ହେଇନା ବସୁଛି।
ଖାଇବ।
ଥାଳି ରହୁଛନ୍ତି।
ନାଇଁ ନାଇଁ ନାଇଁ, ଆଉ ଖାଇବୁନି ବା, ନାଇଁ ନାଇଁ ନାଇଁ।
ମୁନା ଭାଇ ଖାଇବେ।
ଭାଇ କ୍ଷୀରି ଖାଇବିନି, ଏଥିପାଇଁ ତାଙ୍କ ଦୋକାନରୁ ସଉଦା ଆସିଥିଲା ନା, ଏଇ ଯୋଉ ଅମୁଲ ଫମୁଲ ସବୁ ଆସିଥିଲା। ଓହୋ।
କିଲେ 400 ଗ୍ରାମ ମୁନା ଭାଇ ଖାଇବ ତମେ।
ଦେଖା ଦେଖା ଦେଖା। ହ୍ୟାଲୋ, ମାଙ୍କଡ଼ ଡିଆ ଡିଆ କରୁଛନ୍ତି।
ଝରଦେଇ ଏପଟେ ବସି ଫୋନରେ କଥା ହେଲେଣି ନୂଆ ବର୍ଷ ଷ୍ଟାର୍ଟିଂ ରୁ।
ଅନା।
ଇ ମା।
ସେଠି ବଡଟା, ସବୁଠୁ ବଡଟା ସେଇଠି।
କୋଉଠି ଲୋ?
ସେଇ ବା ଅନଉନୁ ସେଇ ଅଛି।
ଏପଟେ?
ଦିଟା ବା ଦିଟା।
ଏ ମାମା।
ସେଇଠି ହେଇଠି ଗୋଟେ ଯାଇତ, ସେଇ ଗୋଟେ ମାଙ୍କଡ଼ ତଳୁ ପଳେଇଲା ସେଇଠି।
ଏଠି ଦିଟା ମାଙ୍କଡ।
ମୁଁ ନି କାକା, ମୁଁ ଆସି ବିସ୍କୁଟ ଦେଇଥିଲୁ।
ମାଙ୍କଡକୁ ହେ ଟେକି ନେଇଯିବେ।
ଆଜବେଷ୍ଟକୁ ଯାଇଥିଲୁ ନା? ସେଠି ଗୋଟା ଛୁଆଟା ଆସିଲେ ଏମିତି ସବୁ ମାଙ୍କଡ଼ ପଳେଇଲେ।
ଟେକିକି ନେଇଯିବେ ତମକୁ।
ଆମ ଆମେ
ବେସିକଲି ଧନୁକୁ ନିଅ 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 ନିଅ, ଏ ଧନୁକୁ ଧର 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 ଧର। ଏ ଆରେ।
ମାଙ୍କଡ଼ ଖାଏ ଏ କାଙ୍କଡ଼ କଷି ବାବୁ ବାବୁ ରାଇମ୍ସ ନା, ମାଙ୍କଡ଼ ରାଇମ୍ସ।
କହୁନ।
डुब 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 करता एक बंदर वाला आया, पेड़ पेड़ का नीचे उसने अपना रंग जमाया। बंदर देखकर बच्चे सारे दौड़े आए, लौट गई बंदर से बंदर आगे उसका सही है। बंदर देखकर बच्चे सारे आए।
ଏ ଆଇଲା ଆଇଲା।
ଦିଅ ମାଙ୍କଡ଼ ମାଙ୍କଡ଼ ଦିଅ କାଙ୍କଡ଼ ମାଙ୍କଡ଼ ଖାଏ କାଙ୍କଡ଼ କାଙ୍କଡ଼ କଷି ବଙ୍କୁ ବାବୁଙ୍କ ବାଡ଼ିରେ ପଶି ବଙ୍କୁ।
ତାପରେ ଜାଣିନ। ଲାଟଲୁ ଲାଟଲୁ ଏ।
ନାଲିଆ ବେଗ ଆଣିଥିଲୁ କି?
ମୁଁ ନେଇ କଟକ ଯିବି ନା।
ହଁ, ସେଇଟା।
କାଇଁ ତମେ ଯୋଉଦିନ ଯାଉଛ ସେଟେ ଗଲେ ସେ ଗୋଟେ କଣ ପରିବା ପରିବା ହବନି?
ମୁଁ ପରିବା ନେଇଯିବି।
ଆମେ କଣ ଦେଖୁଛୁ ଦେଖ।
ପରିବା ନେଇଯିବି।
ଲକ୍ସ।
ମାଙ୍କଡ଼ ମୁଁ ବୁଝିପାରେନି କଣ ପାଇଁ ଖୁସିଙ୍କ ଜନ୍ମଦିନ ପରଦିନ ସବୁବେଳେ ମାଙ୍କଡ଼ ଆସନ୍ତି। ତ ଫ୍ରେଣ୍ଡସ୍ ମାନେ ବି ଦେଖିଥିବେ, ସବୁ ବର୍ଷ ଯୋଉଦିନ ଜନ୍ମଦିନ ସରିବ ତା ପରଦିନ ମାଙ୍କଡ଼ ଆସିକି ଘର ଉପରେ ବସିଥିବେ। ତ ଆଜି ବି ଆସିକି ବସିଛନ୍ତି।
ଆଜି ବହୁତ
ଆଉ ଗୋଟେ ବଡ ମାଙ୍କଡ଼ ହାଇଡି ଧନରୁ।
ଧନ କଣ ହଉଛି ସେ?
ପଡିବ, ଗୋଡ ହାତ ବାଜିବ।
ଗେଲି ଝିଅଟା ମୁଣ୍ଡ ମନେ ଯା ଦେଖିବୁ ନା ବାବାଙ୍କୁ ସେଇଟା ତ ନିଜ ବାବା ପା। ଭାଇ ଦେଖ, ତମ ପୁଅ କେମିତି ହଗୁଥିଲା।
ପୁଣି ଏଇ ଦେଖ କି ଠିଆ ହେଇଛି।
ଗୋଟେ ମାମୁଁ ଘଟି ଆଇଛି, ଗୋଟେ ଲାଟିନ ର କବାଟ ଦଉନି। ତମ ପୁଅ ଏତେ ବଡ ହେଲାଣି ନା, ଦେଇ ଡିଲିଟ କରିଦେଇଛୁ କିଲୋ ମୋ ମୋବାଇଲ।
ଡିଲିଟ୍ ଫାଇଲ୍ ଥିବ, ଡିଲିଟ୍ ଫାଇଲ୍ ଥିବ।
ନା ନା, ଅଛି ଅଛି ଅଛି।
ଡିଲିଟ୍ ଫାଇଲ୍ ଥିବ।
ଭାଇ ଦେଖ ଦେଖ ଟିକେ ତମ ପୁଅ। ସମସ୍ତେ ଦେଖିଲେ ଭାଇ, ଖାଲି ଇଏ ମାନେ ଇଏ ନୁହେଁ।
ମୁଁ ବି ଦେଖି ସାରିଲି। ଧନ ଧନ, ତମେ ଏମିତି ବସିଥିଲ।
କାଇଁ ଛୋଟ ଛୁଆଙ୍କୁ କିଏ ଏତେ ଧରନ୍ତିନି ହେଲା।
ମାନେ ନା ଲୋକ ନା ନା, ଲୋକ କରାହେଇଛି ହଗିବା ପାଇଁ ମଝି ବିଳଟା, ତୁ ତତେ ଉପରେ କରତେ କିଏ ହଗିତେ କହୁଛି?
ହସିଦେଲେ ସଇଲା।
ତମକୁ ଯିଏ କହିବ, ତମେ କହିବ କଣ, ମୁଁ ଯାହା କରେ ତମେ ହସୁଛ ସେଠି ଧନ୍ୟବାଦ, ମୁଁ ଲୋକଙ୍କୁ ହସେଇ
ବାସ୍, ସେଇଟା ହେଲା ଠିକ କଥା।
ତ ମୁଁ ହସେଇ ପାରୁଛି ତ ମୋ କଥା।
ଭଣଜା, ତୁ ଲାଟିନ କବାଟ ଯେ ଦେଇ ନଥିଲୁ।
ଏମିତି ଗୋଟେ ଜିନିଷ
ଯାହାର ଉତ୍ତର ତୁ ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ।
ଭୂତ।
ଭାଇ, ମାତ୍ର 48 କିଲୋ ଅଛି।
ସକାଳୁ ପୂର୍ବରୁ ଯା ଅଲଗା ପ୍ରକାର
ଏ ହେ।
ମାନେ ଗୋଟେ ତୁ ଗୋଟେ ମାନେ କଣ 2 ବର୍ଷର ଖାଇବାଟା ମିଶିଗଲା ସକାଳୁ ପୁରା। ମାନେ କଣ ମାନେ ଅନଲୋଡ କରିନା ପୁଣି ଲୋଡ କରିଦେଲୁ, ମାନେ ଭୁଲ ଭାଲ ହବନି ନା?
ଦେଖ, ମାନେ ପୁରା କେତେ କାପାସିଟି ମୋର ଅଛି, ମୁଁ ଯୋଉଟା ଆଗେ
ପୁରା ମିଶେଇ ଦେଲା ପୁରା।
ଗ୍ରାଇଣ୍ଡର ପୁରା।
ମାନେ ସେ ପୁରା ବେକାର କରିଦେଇଛି। ଦେଖ, ଇଏରେ କିଛି ପେଟ ଖରାପ ହବାର ଅଛି?
ତାର ପେଟ ଅଛି।
ପେଟ ଅଛି କିନ୍ତୁ ଖରାପ ହବାର ନାହିଁ। ମାନେ ସେ ଖାଦ୍ୟ ଦେଖି ଚାହିଁ ଖାଉଛି।
ସେ ଏଇ ବାଟେ ଖୋଲୁଛି।
ପାର୍ସଲ ଆଣିବି, ପାର୍ସଲ ଆଣିବି।
ଯାଉ, ଟିକେ ବୁଲିକି ଆସିବ ଭଣଜା, ଯାଅ।
ପାର୍ସଲ ଆଣିବି, ପାର୍ସଲ ଆଣିବି। କେତେଟା ବରା ଆଣିବି? କେତେଟା ବରା, କେତେଟା ବରା, କେତେଟା ବରା ଆଣିବି ମତେ କୁହ, କେତେଟା ବରା?
ବାଳ ମୂଳିଆ ପାଇଁ।
ପୁରା ପାଚିକି ଗୋଡ଼ ପୁରା ଉପରୁ ଆଣ୍ଠୁ ପର୍ଯ୍ୟନ୍ତ ପୁରା ଫୁଲିଗଲା।
ଦେଖୁন ଟିକେ, ମୁଁ ଟେକିଏ କହୁଛି।
ଖାଲି ଘୁଗୁନି ପକେଇ ଆଣିବି ନା ଖାଲି?
ଆଗୁତୁରା ମାନେ ପାଚିଥିଲା।
ଖାଲି ବରା ଆଣିବି ନା?
ନା ନା, ରହ, ସେ ମେଡିକାଲ ଯିବି, ସମସ୍ତେ ଯିବା ପାଇଁ କୁଆଡେ? ମାମୁନ ଯିବ ନା? ମାମୁନ ଯିବ ନା?
କୁଆଡେ ଯିବୁ?
ମାମୁନ କୁଆଡେ ଗଲୁ କିଲୋ? ଭାଇ, ଚାଲ ଚାଲ।
ମା ମା, ଏ ଭାଇ ଭାଇ ଭାଇ, ଧରନି, କିଛି ଭରସା ନାହିଁ।
ଝୁଲ ରେ ନିତାଇ ଝୁଲ।
ଏ ମାମା।
ନା ନା, ସତରେ ନାହିଁ, ସତରେ ନାହିଁ।
ମାମା, ଭାଇ, ସେ ପିଟି ଦବ ଭାଇ, ପିଟି ଦବ। ଟା ନା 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 ଟୁ ନୁ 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 ନା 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 ଧୁମ୍ ତା ନା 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 ନା। ଆରେ ଆରେ।
ଆକ୍ରମଣ।
ରଖିନି। ଏ ମାମା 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 ମାମା, ଏ ପ୍ରଭୁ।
କଂସ ଆଉ କୃଷ୍ଣ ଲଢେଇ।
ମାନେ ଯୋଉ ମାନେ ସିଏ କହୁଛି ମୁଁ ଚେଞ୍ଜ ହେବି, ତୁ ତାକୁ କରିଦେବୁ।
ମାନେ ଗଛଟା ହିଁ ତାର ବିଛୁଆତି, ସେ କେମିତି ପରିବର୍ତ୍ତନ ହବ? ବିଛୁଆତି। ମୁଁ ତ ବାଇଡଙ୍କ, ମୁଁ ଟିକେ ତାଠୁ ଅଧିକା କୁଣ୍ଡେଇ ହୁଏ।
ମୋ ପୁଅ ସେମିତି ହଉଛି ନା? ତୋ ବୋଉ ତୋତେ କଣ କରିଥିଲା, ତୁ ଏମିତି ହଉଛୁ କହ?
ନା, ମୋ ବୋଉ ଆକ୍ଚୁଆଲି ସେଟା ଗ୍ରହ ନକ୍ଷତ୍ର ଟିକେ ଭୁଲ ହେଇଯାଇଛି। ମୋ ବୋଉ ନହେଲେ ଠିକ।
ମୋ ପୁଅ ହେଲା ଜଗା, ନୀଳାଦ୍ରି ଭିତରେ ଜନ୍ମ ହେଇଛି। ଜଗନ୍ନାଥ କନ୍ତି ଯୋଉ ଭଳିଆ ସମସ୍ତେ ଦୌଡୁଛନ୍ତି, ମୋ ପୁଅ ପଛରେ ସେମିତି ସବୁବେଳେ ଦୌଡୁଛି।
ଏ ଲୋ ବାବା, କଣ କହିଲି ତାହେଲେ? ତୁ ତାହେଲେ କଣ ହବୁ? ସେ ଯଦି ଜଗନ୍ନାଥ ହେଲେ ତୁମେ କଣ ଯଶୋଦା?
ଏଇ ଆହୁରି ଯେତିକି ଖାଇବା ଅଛି, ଆମ 2026 ବି କଟିଯିବ।
ତ ଫ୍ରେଣ୍ଡ, ସକାଳ ପୁରୁ ଖାଇବା ଚାଲିଛି ଆଉ ଗାଁ ସାରା ବି ବଣ୍ଟା ସରିଛି, ତଥାପି ଆହୁରି ଖାଇବା ଅଛି। ଯାଅ, କ୍ଷୀରିଟା ସମସ୍ତେ ପୁରା, କ୍ଷୀରିଟା କେମିତି ହେଇଛି ମୁଁ ଦେଖିନି ଏପର୍ଯ୍ୟନ୍ତ। କେମିତି? ମିଠା ଟିକେ କମ ଖାଉଛି।
ଡାଇବେଟିସ୍ ପାଇଁ।
ହୁଁ। ନା, ଡାଇବେଟିସ୍। କ୍ଷୀରିଟା ଭଲ ହେଇଥିଲା ନା? କ୍ଷୀରିଟା ଗୁଡ ହଉଛି, ସେଇ ନାଇଁ ଝାଡ଼ା ଯାଉଛି କି ସକାଳୁ ପୁରୁ?
2026ର ଖାଲି ମାଡ଼ ହବ।
ହଁ, ଆସ ମୁନାଇ।
ନା ନା, ସେମିତି ନୁହେଁ।
ଆଉ କେମିତି?
ଷ୍ଟାଇଲ ଅଲଗା।
ଧଇଲେନି ଯେ ଆଣି। କୋଉ ଷ୍ଟାଇଲ? କୋଉ ଷ୍ଟାଇଲ ମାରିବ?
ମତେ ମାନେ ମୋର ହାତ
ବାନ୍ଧିଲେଣି, ଇଏ ବାନ୍ଧିଲେଣି ଦୌଡ଼ି ଦୌଡ଼ି।
ମତେ ଯାହା କଲେ ମୋର ହାତ ଗୋଡ କିଛି ଇଏ ହୁଏନି, କଥା କରେନି, ମୁଁ ଚିଚାଡ଼ି ହୁଏନି।
ଆଉ?
ମୋ ପାଟି କଥା କୁହେ।
ଇଏ କି କଥା?
ଆଇମା ଅଛି ମାନେ କହିପାରିବନି।
ଆଇଆ ମତେ ଶିଖେଇ ସାରିଲାଣି।
ସିଆଡ଼େ କୁଆଡ଼େ?
ମାରନି, ମାରନି, ମାରନି।
ସିଆଡ଼େ କୁଆଡ଼େ? ଆଇ ବାବା।
ଏ I. ଏ ମାମା ମାମା, ପ୍ରେସ୍ ପ୍ରେସ୍।
ଛୋଟ ଛୁଆ ଗୁଡାକୁ।
ପୁରା ପିଓର ଶୁଦ୍ଧ ଆଜି।
କାହିଁକି ନୂଆ ବର୍ଷ ଷ୍ଟାର୍ଟିଂ ନା, ସେଥିପାଇଁ।
ସତ କଥା କିନ୍ତୁ ନହେଲେ ସାଙ୍ଗେ ସାଙ୍ଗେ ଆରଟା କହିଥାନ୍ତେ। ଆମେ ଯୋଉଟା କହୁ ସେ ଉଲ୍ଟାଟା କୁହନ୍ତି।
ମତେ ଆଉ କିଏ ବାହା ହବ? ମତେ ଆଉ କିଏ ବାହା ହବ ଏଇଭଳିଆ କଥା?
ବାସି ଘାଣ୍ଟ ବା ସରିନି ଆହୁରି। ଫ୍ରେଶ ଖାଇବୁ ଏବେ?
ମୁଁ ନୂଆ ବର୍ଷ ନୂଆ ଜିନିଷ ଖାଏ, ମୁଁ ସେ ପୁରୁଣା ବର୍ଷ ଜିନିଷ ଖାଏନି।
ପୁରୁଣା ଖାଇବୁନି? ଏ ବର୍ତ୍ତମାନ ବାଇଗଣ ଭଜା ହେଲାଣି, ଖାଇବ। ତୁ କଣ ଖାଇବୁ, ବାସି ଖାଇବୁ ନା ଫ୍ରେଶ ଖାଇବୁ?
ମୁଁ କିଛି ଖାଇବିନି, ପଖାଳ ବଡ଼ିଚୁରା ବାହାର।
କଣ ତମେ ସବୁ କଣ ମାନେ ବାସି ଖାଇଲେ ନା ଫ୍ରେଶ?
ମାନେ?
ତମକୁ ହାଣ୍ଡା ଦାୟିତ୍ୱ ଦେଇଦେଲେ ଶାଶୁ ବୋହୂଙ୍କୁ।
କାଲି କଥା ଯେତିକି ସବୁ ମାଜିଛି, ରାତିକି ସବୁ ମାଜି ଦେଇଥିଲି, ଆଉ ଏତିକି ଯାଉଛି ଖାଇ। ଆହୁରି କେତେ ତରକାରୀ ଅଛି, ମାନେ ବାଲ୍ଟିରେ ବାଲ୍ଟିରେ ତରକାରୀ ଆହୁରି। ନୂଆ ବର୍ଷ ପାଇଁ ସମସ୍ତେ ଫିଷ୍ଟ କରୁଛନ୍ତି।
ହଁ, ଏଠି ଆସିଲେ ବି ଅଳ୍ପ ଟିକେ ଖାଇଦେଲେ ପୁଣି ଯାଇ ଚିକେନ ମଟନ ହଉଛି। ଆଉ ଏଇଠି ଯଦି ଚିକେନ ମଟନ ଟା ହେଇଯାଆନ୍ତା।
ହଁ, ସମସ୍ତେ।
ଠିକ ନା ନାଇଁ?
ଆଳୁ ଝୋଳ ପାଇଥାନ୍ତା।
ହୁଁ।
ତୁ ପଳେଇଆ, ମୁଁ ସେ ହଣ୍ଡାଟା ମାରିଦେବି।
ମୁଁ ମାଜିଦେବି।
ନା, ସେଟା ମାଜି ପାରିବିନି ତୁ।
ମୁଁ ମାଜି ପାରିବିନି, କଣ ହେଇଯିବ?
ଆଳୁ ଝୋଳ ସେଟା ବଡଟା।
କାଲି ପୁଣି।
କେବଳ ବୋଉ ପାରିବ, ବୋଉ ପାରିବ ବଡଟା। କାଲି ବା ମେଞ୍ଚେ ଧୋଇ ଦେଇଛି, ଏଗୁଡ଼ା ସବୁ ରୂପା ତ ଧୋଉଥିଲା ରାତିରେ, ମୁଁ ଦେଖୁଛି। ଏଇଟା କେବଳ ବୋଉ ପାଇଁ ରଖିଛ ନା କଣ ବୋଉ? ବୋଉ ପାରେଇଗଲାଣି କହୁଛି, ସେ ପାରେଇଗଲାଣି କହୁଛି, ମୁଁ ଶିଖିଗଲିଣି।
ନଇଁ ପାରୁନି ସତରେ। ମୁଁ କାଲି ରାତି ସାରା ଶୋଇ ବି ପାରୁନି, କୋମର ଯାହା ହଉଛି।
କାଲି ରାତି କେତେ 12ଟା 1 ବାଜିଲାଣି, ସବୁ ମାଜି ମୁଜିକି ଯାଇକି ଶୋଇଲି।
କିଏ ବୁଢା ହବ ଆସ ଚନ୍ଦ୍ରମାର କଳା ଲାଗିଲେ।
ଇଏ ମାଆଙ୍କ ଗୁଣ ଦୋଷ। ଧରି କଣ ନାରାୟଣ ନାରାୟଣ କହିକି।
ସଞ୍ଜୟ ଆଠୁ ଉପରୁ ଖୋଲିଦେଲା, ତାକୁ ଦେଲା, ଆହୁରି ବା ଦଉଛି।
କାହିଁକି?
ତୁ କଣ ଛୁଆ?
ଏଇ ନାଇଁ ନାଇଁ। 2026 ତୋର ଭଲ ନାହିଁ। ମୁଁ ପଳଉଛି। ମୋର ବି ଭଲ ହବନି।
ବର୍ତ୍ତମାନ ପଖାଳ ଧରି ସମସ୍ତେ ବସିଯାଇଛନ୍ତି, ପଖାଳ, ବାସି ଘାଣ୍ଟ, ତା ସହିତ ଏଇଠି ଦିଟା ସ୍ପେଶାଲ ଆଇଟମ ହେଇଥିଲା। ଏଇଟା ଗୋଟେ ସରିଗଲାଣି, ଏଇଟା ଦେଖନ୍ତୁ।
ଗୋଟେ ଗୋଟେ କୋବି ଦେନି।
ଏଇଟା କଣ ଡଲୁଚ ତା ଝିଅର? ଆମ୍ବୁଲ କଞ୍ଚା ଲଙ୍କା ନା କଣ? ଆଉ କଣ କଣ?
ଧନିଆ ପତ୍ର,
ଧନିଆ ପତ୍ର, କାଗଜି ଲେମ୍ବୁ, କଞ୍ଚା ଲଙ୍କା,
ପିଆଜ। ଏଇ ଦଳ ଠିକ।
ଦେଖ, ମୋର କିଛି ନାହିଁ, ଖାଲି ରୁଟି ଧରିକି ଖାଉଛି। ଫୁଲ ଡାଇଟ୍।
ଖାଇବା ସରି, ମାନେ ସେଇଟା ଚଟନି ସରିଗଲାଣି ତମର।
ଚଟନି ଲାଗିଥିଲେ ଏଇଠି ଲାଗିଥାନ୍ତା ନା।
ସେଇଟା ହଁ, ସେଇ ଏଇଠୁ ଆଣିକି ଖିଆ ହେଇଯାଉଛି।
ଆକ୍ଚୁଆଲି ମୁଁ ଖାଇ ନଥାନ୍ତି। ଗୋଟେ ଏତେ ସ୍ପେଶାଲ ଦଳାଟେ ହେଇଥିଲା, ବାଇଗଣ ରସୁଣ ଫସୁଣ ପଡ଼ିକି ପୁରା ଗୋଟେ ଦଳା ହେଇଥିଲା, ବଡି ପଡ଼ିକି ଏତେ ଟେଷ୍ଟି ଲାଗିଲା ଯେ ଖାଇବା ଟାଣି ନେଲା ମୋତେ। ନା, ପନିର ଟିକେ ଦେନି।
ଏପଟେ ଇଏ କଣ ଗୋଟେ ଖାଉଛନ୍ତି?
ପନିର କାଇଁ ଲୋ?
କଣ ଖାଉଛ ଭାଇ?
ମୁଢି।
ବାପାଟା ଭାତ ଖାଇବୁ କି? ଆସୁନ, ବଡ ଉତ୍ତର ଖାଇଦବୁ।
ନାଇଁ, ବାପୁନୁ ବହୁତ ଶକ୍ତିମାନ ହେଇଯିବ ଭାତ ଖାଇଲେ।
ନ ଖାଉ, ଚେହେରା ହେଇଗଲାଣି ନା।
ହଁ।
ଝଡୁ ଟିକେ।
ନିଆଲା, ତମେ ଖାଇଦିଅ। ନା ନା, ଆମେ ତ ଖାଇବୁ, ତମେ ନେଇଯାଅ।
ସୋଲା ଖାଇବା ପନିର ଅଛି ନା? ହଁ।
ଝଗଡ଼ା ଲାଗୁଛନ୍ତି କିଏ ପନିର ଅଧିକା ଖାଇଛି। କିଏ ଖାଇଛି ବୋଉ?
ଏଇ ସେ ଖାଇଗଲ ପଖାଳ।
ହଁ।
ଆମେ ଖାଇବୁନି, ଆମ ମନ ଖୁସି ଅଛି, ଆମ ନାତୁଲ ଜନ୍ମଦିନ। ମୁଁ ଖାଲି ପନିର ଖାଇଛି, ସତ କଥା।
ତାମାନେ ପନିରଟା ଟୋଟାଲ ତମେ ସାରିଛ?
ପଖାଳ ନା ପୁରା ଥଣ୍ଡା।
ମୋର ପ୍ରିୟ ଜିନିଷ ବା, ମୋ ନାତୁଣୀର ପ୍ରିୟ ଜିନିଷ ମୋର।
ଯେତିକି କାଲି ବୋଧେ ସରିଥିଲା ସେତିକି ଥିଲା ନା ତାଠୁ ଅଧିକା ଥିଲା?
ଥିଲା।
ଘାଣ୍ଟଟା ଅଧିକ ଥିଲା।
ଆଉ
ତୁ ଖାଇବୁ? ତୁ ଖାଇବୁ ନା? ଏଇ ଭାତ ଖାଇବୁ, ଏଇ ଭାତ।
ଏଇପଟୁ ପଳେଇ, ଏଇପଟୁ।
ଏଇଠି ବସ ସବୁ।
ରହିଥା, ମୁଁ ଗୋଟେ ଆସନ।
ତୋ ପାଇଁ ମୁଁ ଏଇଟା ରଖିଥିଲି ପଖାଳ।
ବାପ।
ଭାଇ, 2026 ତାହେଲେ ପଖାଳ ଷ୍ଟାର୍ଟ ଆରମ୍ଭ।
ୟେସ୍।
ଜୀବନଟା ଏଇ ପଖାଳରୁ ଆରମ୍ଭ।
ପଖାଳରୁ ହିଁ ଜୀବନ ଆରମ୍ଭ।
ଆଣିଛୁ ନା ଲୋ?
ତ ଚାଲନ୍ତୁ, ଦଳା ବର୍ତ୍ତମାନ ଏ ଖୁସିମା, ତମରି ପାଇଁ ଏତିକି ଆୟୋଜନ, ତମେ ନାହଁ ଏଠି।
ବାବା ଦେଖିନେବେ।
ଏ ଖାଇବୁ ଆ? ହଁ, ଖାଇବୁନି? ହଁ, ରାଗିଛୁ? ଖୁସି ମା ରାଗିଛି।
କଣ ହେଇଛି, କଣ ହେଇଛି? ବେଲୁନ ସିଏ ଫୁଟେଇ ଦେଲା କି ଅଧିକା?
ରାଗିଛୁ?
ସକାଳ ପରେ ସେଇଆ ହିଁ ଚାଲିଛି।
ନାଗି ଯାଉଛନ୍ତି ତା ଦେହର।
ପଚାରୁଛି କାଉ କନି ତାଙ୍କ ସାରଙ୍କ କଥା, କିଏ ତରୁଣକୁ ନା ପଚାରୁଛି।
ଦେଖ ଦେଖ, ତ ପୁଅ ବେଲୁନ ଫଟଉଥିଲା, ଦେଖ।
ପୁରୀ ଯାଇଛନ୍ତି ନା ଅଛନ୍ତି?
ଦେଖ, ଏତେ ସୁନ୍ଦର ସେ ଫଟେଇଲା ବେଲୁନ। ବୋଉଟି ଦେଖ।
ତା ଦେହ ନା ପଖାଳ ରୁଟି ପାଛି କଣ ସବୁ ଖାଇଦେ।
ସେ ବା ସେଇଠି ମନଟା ବାବା ଦେଖୁନ ଗୋଟେ ଖାଇଦେବେ ସେଇଟା ମାରିଦେ।
ହଁ।
ଫଟେଇବ ତାକୁ।
ବେଲୁନ କେମିତି ପିଲା ସେ ବାଡି ଭାଙ୍ଗିଗଲା, ତଥାପି ଛାଡ଼ିଲାନି ନା।
ହେଇଛି।
ଗୋଟେ ପାର ଭାଙ୍ଗିଗଲା।
ଗୋଟେ ବେଲୁନ ମାନେ ସେଟା ତ ସେତେବେଳେ ମୁଁ କେତେ ସମୟ ପରେ ରେକର୍ଡିଂ ମାଇନି। ପେଣ୍ଡଲ ଉପରେ ନିହାତି 10 ପାର ପିଟିଲା, ପିଟି ପିଟି ବେଲୁନଟା ତଳକୁ ପଳେଇ ଆଇଲା। ତାପରେ ଏଠି ମତେ 10 ପାର ପିଟିଛି। ତାପରେ ମୁଁ ମାନେ ସେ ଯେତେ ଜୋର ପିଟୁଛି ସେ ଜମ୍ପ କରିବ।
ଉଠୁଛି। କଣ ଦେମି ପୁଅଟା କଣ ଖାଇଗଲା?
ତମର କଣ ଖାଇବା ସରିବନି ଆଜି?
ଆମର ଟିକେ ମଜା କଥା ଗୋଟେ ପଡିଛି।
ହେ, ମତେ କାହିଁ ଦେଇଥିଲ କୋଉଠି?
ମାନେ ଗୋଟେ କଂସା ସାରିକି ଆଉ ଗୋଟେ କଂସା ଚାଲିଛି।
ଆସନ୍ତୁ ଦେଖିବା ବର୍ତ୍ତମାନ ଆଇଟମ କଣ ହଉଛି ଏପଟେ।
ବାବା ପୁରା ଦେଖିବ ଭିଡିଓରେ।
ଏପଟେ ବର୍ତ୍ତମାନ ରେଡି ତ ରୂପା ଦେଖନ୍ତୁ, ବର୍ତ୍ତମାନ ସ୍ପେଶାଲ ଦଳାଟା ବର୍ତ୍ତମାନ ରେଡି କଲେଣି। କଣ ବନେଇବେ? କି ରସୁଣ କୁଟା ହେଲାଣି ନାଇଁ, ଦେଖ ଏପଟେ ଦେଖନ୍ତୁ, ପୁରା ରସୁଣ କଞ୍ଚା ଲଙ୍କା ପୁରା କୁଟା ହେଇଗଲାଣି। ବର୍ତ୍ତମାନ ବାଇଗଣ ଭଜା ହେଇଗଲାଣି, ବଡି ବର୍ତ୍ତମାନ ପଡ଼ିକି ଗୋଟେ ସ୍ପେଶାଲ ଦଳାଟା ହବ। ମୋର ଜଉ ଆଉ ଖଣ୍ଡେ ଦି ଖଣ୍ଡ ରୁଟି ରହିଛି, ତ ସାରିବା ପାଇଁ ମୁଁ ଅପେକ୍ଷା ରହିଛି ଆଉ।
ଅପେକ୍ଷା ନା, ସେ ହେଲେ ସେଟା ଖାଇବ, ଖାଇକି ସାରିବ।
ଓ।
ପୁରା ରସୁଣ, ଓଃ ବାସ୍ନା।
କଣ ଦଳିଆ କାଟିଦିଅର। ଏଇ ଚଟଣି ଟିକେ ଦିଅନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ହେଇଗଲା। ତାପରେ ବାଇଗଣ ପଡ଼ିଲା ପରେ ଆଉ ଗୋଟେ ହବ ଆଉ। ଖାଲି ରସୁଣ ବଡି ଚଟଣି।
ଏଇଟା ତ ସ୍ମେଲ ଆମର ପେଟ ଭର୍ତ୍ତି ହେଲାଣି, ଖାଇଲେ ଆଉ କଣ।
ଆଉ ଟିକେ ତାକୁ ଟିକେ ଖାଲି ଦେଇ ଆସେ, ଖାଲି ଦେଖିବ ସିଏ ପଖାଳ ଖାଉଛନ୍ତି, ଖାଲି ଟିକେ ଦେଇଦେମି ତାଙ୍କୁ, ଦେଖିବ। କଙ୍କଡ଼ା ଛେଚା ଆଣିଛି, କିଏ ଖାଇବା? କଙ୍କଡ଼ା ଛେଚା, କଙ୍କଡ଼ା ଛେଚା ଖାଇବ ନା? କିଏ ଖାଇକି ଦେଖ କେମିତି ଲାଗୁଛି।
ଆଚ୍ଛା, ତମେ ଅତରେ ଦେଖ ଦେଖ।
କଣ ହେଲା ଦେଖନ୍ତୁ, କୋଉଠି ଭଣ ଲାଗୁଛି। ବାଇଗଣଟା ପଡିକି ପୁଣି ଆସୁଛି ଏବେ। କାଇଁ କାନ୍ଦୁଛୁ ଲୋ? କାଇଁ କାନ୍ଦୁଛୁ? କାହିଁକି ତୁ କାଇଁ କାନ୍ଦୁଛୁ? ତୁ କାନ୍ଦିଲୁ କଣ କରୁଛୁ କହିଲୁ? ନୂଆ ବର୍ଷ କାନ୍ଦୁଛୁ କାହିଁକି ଲୋ? ନା କଣ କହିଲୁ ତାକୁ?
ତମେ ଖାଇଥିଲ, ତମେ ଡାକିନ।
ପେଡା ପତ୍ର ଚୁବଉଛି, ଝାଡା ହଉଛି ବୋଲି। ଝାଡା ମେଡିସିନ ଅଧିକା ଖାଇଛୁ, ଝାଡା ମେଡିସିନ।
ଝାଡା ମେଡିସିନ ଏଟା ପାଉଛି ଆନି ଗଭର୍ଣ୍ଣମେଣ୍ଟ ମେଡିକାଲରୁ, ଥଣ୍ଡା କାଶ ପାଇଁ।
ହଁ, ମାମୁନ କିଛି ହଉ ନ ହଉ ମିଛ ଯାଇ ଗଭର୍ଣ୍ଣମେଣ୍ଟ ମେଡିକାଲ ଥଣ୍ଡା କାଲି ଝାଡା ଟ୍ୟାବଲେଟ କଣ ସବୁବେଳେ ରଖିଥିବ ଆଣିକି।
ଟ୍ୟାବଲେଟ ଆଣି ବେପାର କରିଦଉଛି।
ଯେହେତୁ ଫ୍ରିରେ ମିଳୁଛି, ସବୁବେଳେ ମିଛ ଯାଇ କହିବ ମୋର ପେଟ କାଟୁଛି, ସଫିସିଏଣ୍ଟ।
ବୁଲିକି ଏମିତି ମୋ ମୁଣ୍ଡ ବିନ୍ଧିଲା।
କେତେ ଲୋକଙ୍କର ତୁ ଇଏ କରୁଛୁ ଜାଣିଛୁ ନା? କେତେ ଲୋକ ତୋ ମେଡିସିନ ଚଳନ୍ତେ।
ବୟସ କେତେ? ମୋର 17। ମୁଁ ବି ମୋର 17 ବର୍ଷ ନୁହେଁ, 19 ହେଲାଣି। ତେବେ ନା ମୋର 19 ବର୍ଷ। ମାନେ କଣ ପାଇଁ କେଜାଣି ମୋ ପାଟିରୁ ବାହାରିଲା 17। ମୁଁ 17 ନା ବୁଢୀ ହେଲିଣି ଆସିକି 17 କହୁଛି।
19 ବୁଢୀ ହେଇଗଲୁ। ଝାଡା ଫାଡା ହଉଛି ନା? ବୁଢୀକି ପୁଣି ଝାଡା ହୁଏ? बासी घंटा कैसा लग रहा है? थोड़ा दो यहाँ पर।
ବର୍ଷ ସାରା ବାସି।
ବର୍ଷ ସାରା ବାସି ଖାଇବ।
ତୁ ସ୍ପେଶାଲ ଖାଦ୍ୟ ଖାଉଛୁ।
ବଢିଆ ଟିକେ ଦିଅ।
ଦେଖ, ମୁଁ ଡାଇଟିଂ କରୁଛି।
ବଡି ଦଉନା ଟିକେ।
ସେ ଏବେ ଖାଇଦେଲା ନା, ପୁଣି ତା ଘଣ୍ଟା ପରେ ସେ ଡାଇଟିଂ କରିବ। ସେ ଖାଇବା ପୂର୍ବରୁ ଡାଇଟିଂ କରେ, ଖାଇଦେଲା ପରେ ଡାଇଟିଂ କରେ।
ହେବି ଲାଗୁନି ବଢିଆ। ଆଉ ବାଇଗଣଟା ଦଳା ହଉଛି ବର୍ତ୍ତମାନ ନେଇକି ଅଛି।
ଏତେ ସାରା ଆୟୋଜନ କାହିଁ କରୁଛ?
ମାନେ ଏତେ ବଢିଆ ଲାଗିଲା ଯେ ମତେ ଏଇଟା, ମୁଁ ସେ କହିନି ଆଉ ଥରେ ଭାଜିବା ପାଇଁ। ବାଇଗଣ ବି ପଡ଼ିଗଲା। ବାଇଗଣ ପଡ଼ିଲା ପରେ ଆଉ ଗୋଟେ ବାହାରି ଆଇଟମ।
ପାଣି, ଲେମ୍ବୁ ପାଣି, ଲେମ୍ବୁ ପାଣି।
ନା, ଟିକେ ରଖିଦି।
ଭାଇ, ତୁ ପଚାରିଲା ଦଳା ଦଳି ଖାଇ, ମାନେ ଜୀବନ ସାରା ଦଳା ଦଳି ଖାଉଛୁ ବର୍ଷଟା ସାରା। ସାଇଡ ସାଇଡ ସାଇଡ।
ଚଳିବ, ଏଇଥିରେ ହିଁ ଖୁସି ଅଛି ଆକ୍ଚୁଆଲି।
ନେଇ ମୁଁ ଆଉଥରେ ଭାଜିକି ନହେଲେ ଦମି।
ନା, ସେ ଅଳ୍ପ ଅଛନ୍ତି, ସେ ଖାଇ ପଳେଇଲେଣି।
ଓ କାଗିସ।
ବାସ୍ ସେତିକି। ଖାଇବ ନା ଦଳା?
ଦେ ଦେ, ସେ ଭାତ ତାର ସଇଲାଣି, ତାକୁ ଟିକେ ଆଗ ଦେ ଛେଚା।
ଆଉ ଟିକେ।
ହବନି।
ନା।
ଇଏ ତୋର, ଇଏ ଗଲା ତ ସ୍ତ୍ରୀର, ତାପରେ ତା ଛୁଆ ପିଲାଙ୍କର ଦେ।
ଛୁଆ ପିଲାଙ୍କର।
ହଁ, ଏଟା ପୁଅର, ତାପରେ ଝିଅର ଦେ।
ଦଉଥିବ, ଆମେ ଖାଇଦମୁ ସାର୍। ସବୁ ସରିଯିବ।
ତାପରେ ଝିଅର ଦେ।
ହଉନି।
ତାପରେ ଶାଶୁ ଶ୍ୱଶୁର।
ହେଇ।
ଦେ। ତା ଫ୍ୟାମିଲିଟା ଦେଲୁ, ତା ବାପା ମା ନା ଆସିନାହାନ୍ତି, ପୁଣି ତାଙ୍କ ଛୁଆ ପିଲା କୋଉଠି ଆସିବେ? ଦେ, ତା ବାପାର ଦେ, ବୋଉର ଦେ, ବୋଉର ଦେ, ବୋଉର ଦେ। ବାପାକୁ ଭିନ୍ନ କରିଦଉଛୁ କଣ?
ଏଇ ସେଇ ଝୋଳ ଟିକେ ପକାଣ, ଏଥର ଖଟା ଝୋଳ ଟିକେ।
ଏଟା ପିତା ପିତା ଲାଗୁଛି ଭାଇ।
ହଁ ନା, ତାହେଲେ ଥାଉ।